ଦେଖିଛି ବି ଭିଡ଼ିଓ ମ୍ୟାମ୍ ବି ଛାଡ଼ିଥିଲେ ଆଉ ଆପଣ ବି ପୋଷ୍ଟ କରିଥିଲେ, ପୁରୀ ଯାଇଥିଲେ ଦୁଇ ଜଣ ଯାକ ଶାଢ଼ୀ କ'ଣ କହିବେ ସେଇ ମାହୋଲ କଥାଟା କ'ଣ କହିବେ?
ମ୍ୟାଚିଂ। ସେ ସବୁ ମୋର ବୁଦ୍ଧି। ତ ମୋତେ ମମିଙ୍କ ପାଖରେ ଥିଲା ସେଇଭଳିଆ ଶାଢ଼ୀ। ମୁଁ କହିଲି କି ନାଇଁ, ସେମ୍ ଆଉ ଗୋଟେ ଶାଢ଼ୀ ଆଣିବା। ତ ଠିକ୍ ଅଛି, ସୋ ସେମ୍ କଲର୍ ହେଇଗଲା। ଆଣ୍ଡ ତାପରେ ମୁଁ କହିଲି କି ଚାଲନ୍ତୁ, ଏଥର ପୁରୀ ଯିବା।
ତାହେଲେ ତମନ୍ନା, ଶାଶୁ ମାଙ୍କର କେଉଁ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ?
ଗୋଟେ ସଙ୍ଗଟା ଅଛି ଯେଉଁଟାକି ସବୁବେଳେ ଶୁଣିଲେ ଭଲ ଲାଗେ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ। ଏଇଟା ବହୁତ ଭଲ ଲାଗେ। ଟିକେ sad song, but it's very nice, ବହୁତ ବଢ଼ିଆ। ସୋ ଏବେ ଗୋଟେ ରିସେଣ୍ଟଲି ଗୀତ ଆସିଥିଲା, ତୁଳସୀ ଟିକେ ଦେ ରେ କାଳିଆ, ଚନ୍ଦନ ଟିକେ ଦେ। ଏଇଟା ବହୁତ ଭଲ ଲାଗେ ମୋତେ, ମୁଁ ସବୁବେଳେ ଏଇଟା ଶୁଣେ।
ହାଏ, ନମସ୍କାର, ଏସ୍ ଜି ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ଓକେ, ଆଚ୍ଛା, ସବୁ ଝିଅଙ୍କର ଗୋଟେ ଥାଏ ନା କି ବାହାଘର ବି ଆପଣଙ୍କର ସେ ସମୟରେ ପାଖରେ ଥିଲା, ଏପଟେ ଦେହ ଖରାପ, ଡର ଲାଗିନଥିଲା ତମନ୍ନାଙ୍କୁ? ବାହାଘର ମାନେ ସେ ବାହାଘର ତ ମୋତେ ସଜେଇକି ସୁନ୍ଦର ଦେଖାଯିବା ପାଇଁ ସବୁ ଝିଅଙ୍କର ତ ଏଇଟା ଇଚ୍ଛା ଥାଏ, ତ ମୋର ବି ଏମିତି ଇଚ୍ଛା ଥିଲା। ସୋ ସେମିତି ହଠାତ୍ ଏମିତି ଦେହ ଖରାପ ହେଇଗଲା, ମନାଲିରେ ସୁଟିଂ, ଏପଟେ ଦେହ ଖରାପ, ଏପଟେ ଗୀତ ସୁଟିଂ, ଏପଟେ ସିନେମା, ତ କେତେ ହେଡ଼ାକ୍ ହେଇଥିଲେ ଏସବୁକୁ ନେଇକି ତମନ୍ନା?
ମୋଠୁ ବେଶୀ ମୋ ଟିମ୍ ମେମ୍ବର୍ସ ମାନେ ଟେନସନ୍ରେ ଥିଲେ ଆଉ ସେମାନେ ହିଁ ସବୁ କଷ୍ଟ କରିଛନ୍ତି। ମୁଁ ପୁରା ଚିଲ୍ରେ ଥିଲି, ପୁରା ଏନ୍ଜୟ କରିଥିଲି ସୁଟିଂ। ହଁ, yeah, it's okay, ସୁଟ୍ଟା ସରିବ, ତାପରେ ତ ମୁଁ ଯାଇକି ମୋ ବାହାଘର ଅଛି, ପୁଣି ଏନ୍ଜୟ ହିଁ ଏନ୍ଜୟ କରିବାର ଅଛି। ସେ ଏବେ ଟିକେ କଷ୍ଟ କରିଦେଉଛି। ମୁଁ I was literally, ମୁଁ ପୁରା ଚିଲ୍ରେ ଥିଲି। ବଟ୍ ଯେତିକି ଜଣ ମୋ ସହିତ କାମ କରିଥିଲେ, ମୋ ପର୍ସନାଲ୍ ଆସିଷ୍ଟାଣ୍ଟ ଯେଉଁମାନେ ଥିଲେ କି ମୋ କୋ ଆକ୍ଟର୍ସ ମାନେ, ଅର୍ଜୁନ ତ ନିଜେ, ସେମାନେ ସମସ୍ତେ ଟିକେ ଟେନସନ୍ରେ ଥିଲେ କି ନା ନା, ତମନ୍ନା ଟାଇମ୍ ଦେଇଛି ତ ସେ ଭଲସେ ରହୁ, ତାକୁ କିଛି ଅସୁବିଧା ନ ହଉ, ଆଉ ଭାଇ ଟାଇମ୍ରେ ତାକୁ ଆଉଥରେ ଘରକୁ ଆମେ ପହଞ୍ଚେଇ ଦେବା, ତ ବାହାଘର ଅଛି। ସେମାନେ ସବୁ ଟେନସନ୍ ନେଉଥିଲେ, but I was chill because ମୋତେ ସେତିକି ବିଲିଭ୍ ଥିଲା ମୋ ଟିମ୍ ଉପରେ କି ନାଇଁ, ମୁଁ ଯାହା ଯେଉଁମାନଙ୍କ ସାଙ୍ଗରେ ଅଛି ସେମାନେ ହେଉଛନ୍ତି ବହୁତ ଭଲ ଆଉ ଆମେ ଗୋଟେ ଫ୍ୟାମିଲି ଭଳିଆ।
ବହୁତ
ଯେତିକି ଆମେ ଟିମ୍ ସାଙ୍ଗରେ ଥିଲୁ, ଆମେ ଗୋଟେ ଫ୍ୟାମିଲି। ସୋ ଯାହାର ବି କିଛି ଅସୁବିଧା ହେଲେ ସମସ୍ତେ ଛିଡ଼ା ହେଇ ପଡ଼ିବେ। ତ ଟେନସନ୍ लेने का नहीं।
देने का आओ। ଆଚ୍ଛା, देने का मतलब ଦର୍ଶକଙ୍କୁ ଦେଉଛନ୍ତି ନା ଆପଣ ସିନେମା ହଲ୍ରେ ଆସି ସିନେମା ଦେଖିବେ?
ସେ ତ ଜମା ଟେନସନ୍ ହେଲାନି ନା, ତ ଏନ୍ଜୟ କରିବେ। ଦଶହରା ମାହୋଲ ଅଛି, ଦଶହରାରେ ହଲ୍ ଆସିବେ, ଏଥର ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍ କରିବେ।
ଏଥର ପରିବାର ସହିତ ବି ଆପଣ ଆସିବେ ନା ନାଇଁ? ସିନେମା ହଲ୍ ପ୍ରିମିୟରରେ ଆମେ ଦେଖିବୁ, ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ସମସ୍ତଙ୍କ ସହିତ ଆମେ ଦେଖିବୁ ନା ନାଇଁ?
ପରିବାରଟା ଆହୁରି ବଢ଼ିଯାଇଛି।
ଓହୋ।
ଦିଟା ମମି, ବାପା, ଭଉଣୀ, ଆଉ ଗୋଟେ ଦେବର, ତ ସବୁ ଭିତରେ ତମର ଫ୍ୟାମିଲିଟା ବଢ଼ିଯାଇଛି। ଲୋକ ବିଲିଭ୍ କରିବେନି, but it's all about the team work. ଯେଉଁ ଭଳିଆ କ୍ୟାମେରା, ଏଡ଼ିଟିଂ ଆଣ୍ଡ ଯେଉଁ ଭଳିଆ କୋରିଓଗ୍ରାଫି, ଲୋକେସନ୍ ସିଲେକ୍ସନ୍ ହେଇଥିଲା, ସେସବୁ ଏବେ ଦେଖିଲା ପରେ ଯେବେ ଫାଇନାଲ୍ ଆଉଟପୁଟ୍ଟା ଆସୁଛି, କେହି କହିବେନି କି this is Bhubaneswar. But ସେଇ ଗୀତର ଜଷ୍ଟ ସେଇ ପାର୍ଟଟା ଯେଉଁଥିରେ କି କଥକଲି ଡ୍ୟାନ୍ସର୍ସ ମାନେ ଅଛନ୍ତି ଆମ ସହିତ, ପର୍ଟିକୁଲାରଲି ସେଇ ଷ୍ଟାଞ୍ଜାଟା ପୁରା ଆମର ଭୁବନେଶ୍ୱରରେ ହିଁ ସରିଛି।
ଓକେ, ତମନ୍ନାଙ୍କୁ କ'ଣ ପିନ୍ଧିବାକୁ ବେଶୀ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ। ଏମିତି ତ I'm comfortable in everything, just jeans and T-shirt, ବାସ୍, ଆଉ କିଛି ଦରକାର ନାହିଁ ମୋତେ। ଆଣ୍ଡ ଏବେ ଟିକେ ବେଶୀ ଭଲ ପାଇବା ବଢ଼ିଗଲାଣି ଟ୍ରେଡ଼ିସନାଲ୍ ଆଟାୟାର ଉପରେ, ଯେହେତୁ ବାହାଘର, ନୂଆ ନୂଆ ବାହାଘର ହେଇଛି ଆଣ୍ଡ ଆପ୍ରିସିଏସନ୍ ମିଳୁଛି, ତ ମୋତେ ବହୁତ ଭଲ ଲାଗୁଛି। ମୋର ମମି ମାନେ ମୋ ମଦର ଇନ୍ ଲକୁ ଦେଖିକି ଫଲୋ କରୁଛି। ସେ ଯେମିତି ଶାଢ଼ୀ ପିନ୍ଧୁଛନ୍ତି, ସେ ଯେମିତି ରେଡ଼ି ହୁଅନ୍ତି, ମୋତେ ବି ଭଲ ଲାଗେ। ଆଣ୍ଡ ମୋଷ୍ଟଲି ତ ମୁଁ ତାଙ୍କ ଶାଢ଼ୀ ନେଇକି ପିନ୍ଧେ। ସୋ ସେଇଟା ଗୋଟେ ନିଜେ ନିଜେ ସେଇଟା ସେ ଫିଲିଙ୍ଗସଟା ଆସିଛି। ମୋତେ ଉଲ୍ଟା ଘରେ କହୁଛନ୍ତି, ମମି ବି ମୋତେ କହିବେ, ମାନେ ମଦର ଇନ୍ ଲ ମୋତେ କହିବେ କି ନୋ, it's okay, ତମେ ତମ ହିସାବରେ ତମେ ଡ୍ରେସ୍ ପିନ୍ଧ, ସୁଟ୍ ପିନ୍ଧ। ବଟ୍ ମୋତେ ଭଲ ଲାଗେ, ଯେହେତୁ ମୁଁ ସବୁବେଳେ ତାଙ୍କୁ ଦେଖୁଛି, ତ ମୋତେ ଭଲ ଲାଗୁଛି କି ନାଇଁ, ମୁଁ ତାଙ୍କ ଶାଢ଼ୀଟା ପିନ୍ଧିବି। ସେ ଯେମିତି ଗଜରା ଲଗାଉଛନ୍ତି, ମୁଁ ଟିକେ ଲଗେଇବି। ସୋ ସେଇଭଳିଆ ଚାଲେ ଆମ ଘରେ।
ମୁଁ ଦେଖିଛି ବି ଭିଡ଼ିଓ ମ୍ୟାମ୍ ବି ଛାଡ଼ିଥିଲେ ଆଉ ଆପଣ ବି ପୋଷ୍ଟ କରିଥିଲେ, ପୁରୀ ଯାଇଥିଲେ ଦୁଇ ଜଣ ଯାକ ଶାଢ଼ୀ କ'ଣ କହିବେ ସେଇ ମାହୋଲ କଥାଟା କ'ଣ କହିବେ?
ମ୍ୟାଚିଂ। ସେ ସବୁ ମୋର ବୁଦ୍ଧି। ତ ମୋତେ ମମିଙ୍କ ପାଖରେ ଥିଲା ସେଇଭଳିଆ ଶାଢ଼ୀ। ମୁଁ କହିଲି କି ନାଇଁ, ସେମ୍ ଆଉ ଗୋଟେ ଶାଢ଼ୀ ଆଣିବା। ତ ଠିକ୍ ଅଛି, ସୋ ସେମ୍ କଲର୍ ହେଇଗଲା। ଆଣ୍ଡ ତାପରେ ମୁଁ କହିଲି କି ଚାଲନ୍ତୁ, ଏଥର ପୁରୀ ଯିବା। ଆଣ୍ଡ ସେଦିନ ଆକ୍ଚୁଆଲି ରୁକ୍ମଣୀ ବିବାହ ଥିଲା।
ବହୁତ ବଡ଼ ଦିନ। ମୁଁ ପ୍ରଥମ ଥର ରୁକ୍ମଣୀ ବିବାହ ଦିନ ଯାଉଥିଲି ଶ୍ରୀମନ୍ଦିରକୁ। ସୋ ଆଉ ସେଇଟା କହିବାକୁ ହେଲେ ଆମ ଦୁଇ ଜଣଙ୍କର ଗୋଟେ ଡେଟ୍ ଭଳିଆ କହିପାରିବ, because କେବଳ ଆମେ ଦୁଇ ଜଣ ହିଁ ଯାଇଥିଲୁ ପୁରା ପୁରୀ। ଭୁବନେଶ୍ୱରରୁ ପୁରୀ ଗଲୁ, ଗୋଟେ ଦିନ ରହିଲୁ, ମନ୍ଦିର ଗଲୁ, ବୁଲିଲୁ, ଦର୍ଶନ କରିଲୁ ଆରାମସେ, ତାପରେ ଆସିଲୁ। ଆଉ so it was a very nice nice day. ଆମେ ସେଇଭଳିଆ ଆହୁରି ଆମେ ଯିବୁ ପ୍ଲାନ୍ କରିଛୁ। ଓକେ, କାହାକୁ ନବୁନୁ, କେବଳ ଆମେ ଦୁଇ ଜଣ ଯିବୁ, ବୁଲିକି ଆସିବୁ।
ଓକେ, ତାହେଲେ ତମନ୍ନା, ଶାଶୁ ମାଙ୍କର କେଉଁ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ?
ବହୁତ ସାରା ଗୀତ ଅଛି ମମିଙ୍କର। ଏବେ ନୂଆ ଗୋଟେ ଗୀତ ଏବେ ଯେଉଁ ମୋ ସାମ୍ନାରେ ଏବେ ଗାଇଛନ୍ତି। ଏମିତି ତ ମମିଙ୍କର ବହୁତ ସାରା ଗୀତ, ଯେମିତି ଟିକେ ଦୁଃଖ ଗୀତ, ଲୋକ ଟିକେ ସରପ୍ରାଇଜ୍ ହେବେ, ବଟ୍ ମୋ ମୁହଁରେ ସବୁବେଳେ ସେଇଟା ଆସେ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ। ଏଇଟା ବହୁତ ଭଲ ଲାଗେ। ଟିକେ sad song, but it's very nice, ବହୁତ ବଢ଼ିଆ। ଆଉ ଏବେ ମୋ ସାମ୍ନାରେ ଏବେ ନୂଆ ନୂଆ ଗୀତ ସବୁଦିନ, ମମିଙ୍କର ସବୁଦିନ ନୂଆ ଗୀତ ଆସେ। ସୋ ଏବେ ଗୋଟେ ରିସେଣ୍ଟଲି ଗୀତ ଆସିଥିଲା, ତୁଳସୀ ଟିକେ ଦେ ରେ କାଳିଆ, ଚନ୍ଦନ ଟିକେ ଦେ। ଏଇଟା ବହୁତ ଭଲ ଲାଗେ ମୋତେ, ମୁଁ ସବୁବେଳେ ଏଇଟା ଶୁଣେ।